ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ବିନୋରୀ ଟେକ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପଫୁଲ୍ କରିବ। ତ କାହିଁକିନା ଫାଇନାଲି ଅଫିସିଆଲି ଡେଟ୍ ଚାଲି ଆସିଛି, ଆର୍ଟ୍ସ କମର୍ସ ପିଲାମାନଙ୍କର କେତେ ତାରିଖ ଦିନ ରେଜଲ୍ଟ ପ୍ରକାଶ ପାଇବ, ଯାହାକି ସମ୍ବାଦ ପେପରରେ ମଧ୍ୟ ଦେଇସାରିଛି। ତ ଆପଣମାନଙ୍କୁ ପ୍ରଥମେ ମୁଁ 6ଟା 15ରେ ଅପଡ଼େଟ୍ ଦେଉଛି ଆଉ ଦେଉଥିବି ମଧ୍ୟ। ତ ଆସନ୍ତୁ ଏ ଭିଡ଼ିଓରେ ଜାଣିନେବା, ତ ଫାଇନାଲି ଡେଟ୍ଟି କେତେ ତାରିଖ ଦିନ ଆର୍ଟ୍ସ କମର୍ସ ପିଲାମାନଙ୍କର ରେଜଲ୍ଟ ପ୍ରକାଶ ପାଇବ। ଆସନ୍ତୁ ଏ ଭିଡ଼ିଓରେ ଜାଣିନେବା। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, କାହିଁକିନା ଏଇ ଯେଉଁ ଡେଟ୍ଟି ପୁରା ଫାଇନାଲ୍ ଡେଟ୍ ଏବେ ପେପରରେ ମଧ୍ୟ ଦେଇଦେଇଛି, କେତେ ତାରିଖ ଦିନ ଆର୍ଟ୍ସ କମର୍ସ ପିଲାମାନଙ୍କ ରେଜଲ୍ଟ ପ୍ରକାଶ ପାଇବ। ତ ସେ ବିଷୟରେ ଭିଡ଼ିଓଟି ବନେଇଛି। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଧୈର୍ଯ୍ୟ ସହିତ ଦେଖିନିଅନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଫାଇନାଲ୍ କେତେ ତାରିଖ ଦିନ ଆର୍ଟ୍ସ କମର୍ସ ପିଲାମାନଙ୍କ ରେଜଲ୍ଟ ପ୍ରକାଶ ପାଇବ। ତା ମଧ୍ୟ ଆପଣଙ୍କୁ ପ୍ରୁଭ୍ କରି ଦେଖାଇଦେବି ଏଇ ସମ୍ବାଦ ପେପରରେ।
ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଯେତେବେଳେ କିଛି ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣ ସାମ୍ନାରେ ମୁଁ ଗୋଟେ ସମ୍ବାଦ ପିଡିଏଫ୍ରେ ଡାଉନଲୋଡ଼ କରିଛି ଆପଣମାନଙ୍କୁ କେବଳ ପ୍ରୁଫ୍ ଦେଖାଇବା ଲାଗି, କାହିଁକିନା ଅଫିସିଆଲି ଡେଟ୍ ଚାଲି ଆସିଛି ଆର୍ଟ୍ସ କମର୍ସ ପିଲାମାନଙ୍କର ଫାଇନାଲି କେତେ ତାରିଖ ଦିନ ରେଜଲ୍ଟ ପ୍ରକାଶ ପାଇବ। ତ ଏଇ ପେପର ମଧ୍ୟ ବାହାରି ସାରିଛି, ଆପଣଙ୍କୁ ପେପର ମାଧ୍ୟମରେ କହିବି। ତ ମୁଁ ମନରୁ କହୁନାହିଁ, ଏ ପେପର ଯାହା ଦେଇଛି ଆପଣମାନଙ୍କୁ କହିବି ଯେଉଁ ଫାଇନାଲ୍ ଡେଟ୍ଟି କେତେ ଦିନ ରେଜଲ୍ଟ ପ୍ରକାଶ ପାଇବ, ଯାହାକି ଅପଡ଼େଟ୍ ଆସିଗଲା ପରେ ଆପଣଙ୍କୁ ପ୍ରଥମେ ଭିଡ଼ିଓ ବନେଇ ଦେଉଛି। ଆସନ୍ତୁ ସେ ବିଷୟରେ ଜାଣିନେବା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆପଣ ଯଦି ନିଜେ ଦେଖିବା ପାଇଁ ଚାହୁଁଛନ୍ତି, ସମ୍ବାଦ ପେପର ଓପନ୍ କରନ୍ତୁ। ଓପନ୍ କଲା ପରେ ତ ଆପଣ 3 ନମ୍ବର ପେଜ୍କୁ ଯାଆନ୍ତୁ। ଫ୍ରେଣ୍ଡ, ମୁଁ 3 ନମ୍ବର ପେଜ୍ ଓପନ୍ କରୁଛି। ତ 3 ନମ୍ବର ପେଜ୍ ଓପନ୍ କଲା ପରେ ଆପଣ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଗୋଟେ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ତ ସରିଲା ଯୁକ୍ତ 2 କଳା ଓ ବାଣିଜ୍ୟ ଖାତା ଦେଖା, ଜୁନ୍ ତୃତୀୟ ସପ୍ତାହରେ ଫଳ। ତ ଆପଣମାନେ ଦେଖିପାରୁଥିବେ, ହେଡ଼ିଂ ଦିଆହେଇଛି, ସରିଲା ଯୁକ୍ତ 2 କଳା ଓ ବାଣିଜ୍ୟ ଖାତା, ଜୁନ୍ ତୃତୀୟ ସପ୍ତାହରେ ଫଳ। ତ ୟାର ମାନେ ଆପଣମାନେ ବୁଝିପାରୁଥିବେ, ଏପର୍ଯ୍ୟନ୍ତ ଖାତା ଦେଖା ସରିନଥିଲା, ସେଥିପାଇଁ ରେଜଲ୍ଟ ଡେଟ୍ ଘୋଷଣା କରାନଥିଲା। ଯେହେତୁ ଖାତା ଦେଖା ସରିଗଲା, ଜୁନ୍ ତୃତୀୟ ସପ୍ତାହରେ ଫଳ ବାହାରିବ ବୋଲି ଯାହାକି ଅପଡ଼େଟ୍ ଆସିଯାଇଛି। ତ ୟାର ମଧ୍ୟରେ ମଧ୍ୟ ଲେଖା ହେଇଛି ଫାଇନାଲ୍ କେତେ ତାରିଖ ଦିନ ରେଜଲ୍ଟ ପ୍ରକାଶ ପାଇବ, ତା ମଧ୍ୟ ଆପଣଙ୍କୁ କହିଦେଉଛି। ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯଦି ୟାକୁ ସବୁ କିଛି ପଢ଼ିବି ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଛି, ଆପଣ ସର୍ଟକଟ୍ରେ କହିଦେବି। ତ ଫାଇନାଲ୍ କେତେ ତାରିଖ ଦିନ ରେଜଲ୍ଟ ପ୍ରକାଶ ପାଇବ ଆଉ କାହିଁକି ବାହାରି ନଥିଲା ଏପର୍ଯ୍ୟନ୍ତ। ତ ଆମେ ଦେଖିପାରୁଥିବେ, ମୁଁ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣଙ୍କୁ ଏଠି ଜୁମ୍ କରୁଛି। ତ ଜୁମ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ଲେଖା ହେଇଛି, ଦ୍ୱିତୀୟ ସପ୍ତାହରେ ଜୁନ୍ 14 ଭିତରେ ରେଜଲ୍ଟ ପ୍ରକାଶ ପାଇବ ନାହିଁ। ତ ପ୍ରଥମେ ଅପଡ଼େଟ୍ ଅଛି, ଆପଣମାନେ ଦେଖିପାରୁଥିବେ, ଦ୍ୱିତୀୟ ସପ୍ତାହର ଅର୍ଥାତ୍ ଜୁନ୍ 14 ଭିତରେ ରେଜଲ୍ଟ ପ୍ରକାଶ ପାଇବ ନାହିଁ, ଯାହାକି ଆପଣମାନେ ଭାବୁଥିବେ 15 ତାରିଖ ଭିତରେ ଯେଉଁ ରେଜଲ୍ଟ ପ୍ରକାଶ ପାଇବା କଥା, ତା ରେଜଲ୍ଟ ପ୍ରକାଶ ପାଇବ ନାହିଁ। ଯେଉଁ ଅପଡ଼େଟ୍ ଆସିଯାଇଛି, ଜୁନ୍ 14 ଭିତରେ ରେଜଲ୍ଟ ପ୍ରକାଶ ପାଇବ ନାହିଁ। ଏବଂ କେତେ ତାରିଖ ଦିନ ରେଜଲ୍ଟ ପ୍ରକାଶ ପାଇବ, ଆସନ୍ତୁ କହିଦେବି। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ତ ଆପଣମାନେ ଦେଖିପାରୁଥିବେ, ଏଇଠି ଲେଖା ହେଇଛି ଗୋଟେ ସରି, ତ ଦେଖିପାରୁଥିବେ, 3ରୁ 4 ଦିନ ମଧ୍ୟରେ ଯାଞ୍ଚ ପ୍ରକ୍ରିୟା ଶେଷ ହେଇଛି। ତ ଏହାର 4 ଦିନ ପରେ ପରୀକ୍ଷା ଫଳ ପ୍ରକାଶ ପାଇବ, ଯାହାକି ଖାତା ଦେଖା ହେଇଛି, 3ରୁ 4 ଦିନ ମଧ୍ୟ ଭିତରେ ଆମର ସବୁ ପ୍ରକ୍ରିୟା ଯାଞ୍ଚ କରାଯିବ। ତ ତାପରେ ଲେଖା ହେଇଛି ଦେଖିପାରୁଥିବେ, ଅର୍ଥାତ୍ ଜୁନ୍ 18ରୁ 21 ତାରିଖ ମଧ୍ୟରେ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ବିଭାଗ ପରୀକ୍ଷାର୍ଥୀଙ୍କ ଫଳ ପ୍ରକାଶ ପାଇବ ବୋଲି ଅଧିକାରୀ ସ୍ପଷ୍ଟ କରିଛନ୍ତି। ତ ଫ୍ରେଣ୍ଡ, ସବୁଠାରୁ ବଡ଼ କଥା ହେଲା, ଆପଣମାନେ ଦେଖିପାରୁଥିବେ, ଜୁନ୍ 18ରୁ 21 ତାରିଖ ମଧ୍ୟରେ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ବିଭାଗର ପରୀକ୍ଷାର୍ଥୀଙ୍କ ଫଳ ପ୍ରକାଶ ପାଇବ ବୋଲି ଅଧିକାରୀ ଜଣକ ସ୍ପଷ୍ଟ କରିଛନ୍ତି। ତ ଆପଣମାନେ ତ ଜାଣିସାରିଥିବେ, ଏବେ ଅଫିସିଆଲ୍ ଡେଟ୍ ମଧ୍ୟ ଆପଣଙ୍କୁ କହିଦେଲି। ଆପଣମାନେ ତ ବିଶ୍ୱାସ ହେଉଥିବ, ଏଥର 18ରୁ 20 ତାରିଖ ଭିତରେ ରେଜଲ୍ଟ ପ୍ରକାଶ ପାଇବ। ଆପଣମାନେ ନିଶ୍ଚିତ ରୁହନ୍ତୁ, ଯେବେ ଫାଇନାଲ୍ ରେଜଲ୍ଟ ପ୍ରକାଶ ପାଇଯିବ ତ ଆପଣ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ତ ଆପଣମାନେ ଏଇ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆପଣ ସାଙ୍ଗମାନେ ବି ଜାଣି ରଖନ୍ତୁ ଫାଇନାଲ୍ କେତେ ତାରିଖ ଦିନ ରେଜଲ୍ଟ ପ୍ରକାଶ ପାଇବ। ତ ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଜାଣି ରଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ, ଯେତେବେଳେ ମୁଁ କିଛି ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କରିବି ଆପଣ ଦେଖିବେ ସର୍ବପ୍ରଥମେ।